ଆଜିର ଏହି ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ନୂଆ ଭିଡ଼ିଓରେ ଏଇଥ୍ ଆଣ୍ଡ ନାଇନ୍ଥ ପିଲାଙ୍କର ଯେଉଁ କମନ୍ ପାର୍ଟ ଆଲଜେବ୍ରା ବା ବୀଜ ଗଣିତର ଅଛି, ତାହା ମୁଁ ବୁଝେଇବି। A plus b whole square formula ହଉ ବା a minus b whole square formula ହଉ, ସେଗୁଡ଼ିକର କିପରି ଭାବରେ ଆମେ ଡେରାଇଭେସନ୍ କରିପାରିବା, ପ୍ରଥମେ ଏ ଜିନିଷଟା ଆସିଲା କେମିତି ସେ ବିଷୟରେ ଜାଣିବା। ତ ହୋଲ୍ ସ୍କୋୟାର, ଏଇଠି ଯେଉଁ ସ୍କୋୟାର ଦେଇଛି, ସ୍କୋୟାରର ଅର୍ଥ ହେଲା କ'ଣ ନା ଦୁଇଟା। ତ କାହାର ଦୁଇଟା ନା ଏ ପ୍ଲସ୍ ବି ର ଦୁଇଟା ଏଇଠି ସେ ଦେଇଛି। ତ ଏ ପ୍ଲସ୍ ବି ଦୁଇଟା କ'ଣ ହେଲେ ସେ ସ୍କୋୟାର ହେବେ ନା ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି କହିଲେ ଆମେ ଏ ପ୍ଲସ୍ ବି ହୋଲ୍ ସ୍କୋୟାରକୁ ବୁଝିପାରିବା। ତ ଆର ଅର୍ଥ କ'ଣ? ଏ ପ୍ଲସ୍ ବି ର ଘାତ 1, ଏ ପ୍ଲସ୍ ବି ର ଘାତ 1। ତ ଉଭୟ ମୁଁ ଇଂଲିଶ ମିଡ଼ିୟମ, ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଏଇଟା ବନାଉଥିବା ଯୋଗୁଁ ମୁଁ ଦୁଇଟା ଜାଗାରେ କହିବି, ଲାଙ୍ଗୁଏଜ ଚେଞ୍ଜ କରି କହିବି। ଏ ପ୍ଲସ୍ ବି ଯେପରିକି ଇଂଲିଶ ମିଡ଼ିୟମ ପିଲାମାନେ ବି ପାଖାପାଖି ଓଡ଼ିଆରେ ବୁଝିପାରିବେ, ଏତେ ପ୍ରୋବ୍ଲେମ୍ ହେବନି। ଇଂଲିଶ ଟୁ ଇଂଲିଶ ମୁଁ କିଛି କହିବାର ନାହିଁ। ତ ଏଇଟା ହେଉଛି ଏ ପ୍ଲସ୍ ବି ର a plus b to the power of 1 and a plus b to the power of 1 ଏଇଠି ଦେଇଛି। ତ ଏଇଥିପାଇଁ ଏଇଠି ଆମେ ଲେଖିଛୁ କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଇଠି ଯେଉଁ ପାୱାରଟା ହେଲା a plus b to the power of square। ତ ଏ ଯେଉଁ ଆମେ ଆଗରୁ ପଢ଼ିଛୁ ସୂଚକ ତତ୍ତ୍ୱ ବା ସେ ଜାଗାରେ ଆମେ ଜାଣିଛୁ କ'ଣ ନା ତାର ଗୋଟେ ଫର୍ମୁଲା ଥିଲା, a to the power of 1 into a to the power of 1 ଯଦି ଥାଏ, ଦେନ୍ ବା ଏ ର ଘାତ 1, ଏ ର ଘାତ 1 ଯଦି ଅଛି, ତେବେ ଏଇଟା ଉଭୟ ମିଶିକିରି ଏ ର ଘାତ 1 ମିଶ୍ରଣ 1 ହେବ ଓ ଏ ର ଘାତ ସ୍କୋୟାର ହେଇଯିବ। ତ ସେ ରୁଲ୍ ଅନୁସାରେ ଏଇଟା ହେଇଛି। ତ ଏଇଟାରେ ଏମିତି ହୁଏ, ଏ କୁ ନେଇକି ଆମେ ଏଣ୍ଟାୟାର ଏ ପ୍ଲସ୍ ବି ରେ ମଲ୍ଟିପ୍ଲାଏ କରିବା, ଏଇଟାକୁ ନେଇକି ପୁରା ଏଥିରେ ପ୍ଲସ୍ ବି କୁ ଆଉ ଥରେ ନେଇକି ପୁରା ଏତିକିରେ ଗୁଣନ କରାଯାଏ। ତ ଗୁଣନ କଲା ପରେ ଏହାର ଉତ୍ତର ଆସିବ ଏ ସ୍କୋୟାର। ଏ କୁ ଏ ରେ ଗୁଣିଲେ, ଏ କୁ ବି ରେ ଗୁଣିଲେ, ଏଇଠି ପ୍ଲସ୍ ଅଛି, କିଛି ନଥିଲେ ଆଗରେ ପ୍ଲସ୍ ଅଛି, so plus into plus plus a into b a b, then plus କୁ ପ୍ଲସ୍ ଏଜ୍ ୟୁଜୁଆଲ ପକେଇଲି, because ଏଠି ମାଇନସ୍ କିଛି ଦେଇନି। ତ ଏଇଠି ବି କିଛି ନଥିଲେ ଆଗରେ ପ୍ଲସ୍ ଅଛି, ତ plus plus into plus into plus plus ହେଲା। ଦେନ୍ ଆସିଲା ବି ଇଣ୍ଟୁ ଏ, ବି ଏ ଲେଖିପାରିବା, ନଚେତ ଏ ବି ବି ଲେଖିପାରିବା। ତାପରେ plus b into plus b plus b square, as usual step wise a square plus 2ab plus b square ହବ ଆର ଫର୍ମୁଲା, ଯୋଉଟାକୁ ଆମେ ମୁଖସ୍ଥ କରୁ। ଏହାର ଆଉ ଗୋଟେ ଫର୍ମୁଲା ମଧ୍ୟ ଅଛି, ଅଥବା କିମ୍ବା ଯାହା ବି କହିପାରିବା। ତ ଆଉ କ'ଣ ହବ? ଆଉ ଗୋଟେ a plus b whole square ଫର୍ମୁଲାରେ ଆମେ ଆଉ କ'ଣ ଲେଖିପାରିବା ନା a plus b whole square equal to a minus b ର whole square plus 4ab। ଇଏ ଆଉ ଗୋଟେ ଫର୍ମୁଲା। ତ ଏଥର ଆମେ ଏଇଟାକୁ ପ୍ରମାଣ କରିକି ଦେଖେଇବା ଯେ ଏଇଟା କେମିତି ହେଇଛି ଆଉ କୋଉ ପ୍ରୋସେସରେ ହେଇଛି। ତ ପିଲେ, ଏଇଟା ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ a minus b whole square formula, ଯୋଉଟାକି ମୁଁ ଆଗକୁ ଗଲେ ତୁମମାନଙ୍କୁ ସୂଚେଇ ଦେବି। ତ ଏବେ a minus b whole square formula ପକେଇକି ଏଇଟା କରିବାକୁ ପଡ଼ିବ। ତ a square plus b square minus 2ab plus 4ab, ଇଏ ହେଉଛି a minus b whole square ର ଫର୍ମୁଲାଟା ଏଇଠୁ ଏତିକି। ତ ଏତିକିର ଫର୍ମୁଲା ହେଉଛି ଏଇଟା। ତ ଏଇଟା ତମମାନେ ମୁଁ ଏଇଠି ଭିଡ଼ିଓରେ ଜଣେଇନି। ତ ଯେହେତୁ a minus b whole square formula ହେଉଛି ଏତିକି, ତ ମୁଁ ଡାଇରେକ୍ଟ ପକେଇଦେଲି। ତାପରେ ପ୍ଲସ୍ 4ab ହେଲା। ତ ପ୍ଲସ୍ 4ab ରେ ଏ ବି ଏ ବି ଅଛି ଏଇଠି। ତ ଏ ବି ରୁ ଏ ବି ଆମେ ଯେତେବେଳେ ମାଇନସ୍ କରିବା, ପ୍ଲସ୍ ଅଛି, ତ ଏଜ୍ ୟୁଜୁଆଲ ମୁଁ ପ୍ଲସ୍ ପକେଇ ପାରିବି, କାହିଁକିନା ବଡ଼ ସଂଖ୍ୟା ଆଗରେ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ତ 4 2 ଗଲେ ବା 4 2 ଗଲେ 2 ହେଇଗଲା। ତାପରେ ଆସିଲା ଆନ୍ସର ଏଇଠି ପ୍ଲସ୍ 2ab, କାହିଁକି ନା ଏଠି ବଡ଼ ସଂଖ୍ୟା ଆଗରେ ପ୍ଲସ୍ ଅଛି। ତ ଆଉଥରେ ଆମେ ଏ ଫର୍ମାଟକୁ ଏଗେନ୍ ପଳେଇ ଆସିଲେ। ଏଇ ଯୋଉ ଫର୍ମାଟଟା a square plus 2ab plus b square, ଏଇଟା କାହା ସାଙ୍ଗରେ ଏଇଟା କାର ଫର୍ମୁଲା ନା a plus b whole square formula। ତ ଆମେ ପୁଣି ଥରେ ଆଉଥରେ ସେ ପୂର୍ବ ଷ୍ଟେପକୁ ପଳେଇଲେ। ତ ଇଏ ହେଲା ପ୍ରମାଣଟା, କେମିତି ଏଇଟା ହେଲା, ପ୍ରୁଫ୍ କଲେ ଏଇଟା ମୁଁ।
A minus b whole square ତାର ଫର୍ମୁଲା ପକେଇଲି, ପ୍ଲସ୍ 4 ଏ ବି ପକେଇଲି। ଦେନ୍ ଯେତେବେଳେ ମୁଁ ଏଇଟାକୁ ଭାଙ୍ଗିଦେଲା ପରେ ଏଗେନ୍ ଆଉଥରେ ଏ ଫର୍ମୁଲାକୁ ମୁଁ ଯାଇପାରୁଛି। ତାମାନେ a plus b whole square formula ହେଉଛି ଆଉ ଗୋଟେ ଏଇଟା। ଦେନ୍ ଯଦି a plus b whole square formula ଉପରେ କିଛି ବି ଡାଉଟ୍ ଅଛି, ତେବେ ମୋତେ ତଳେ ଭିଡ଼ିଓର ଶେଷରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କର ଆଉ ଜଣାଅ ଯେ କିଛି ବି ଡାଉଟ୍ ଅଛି ଏ ରିଗାର୍ଡିଂସ୍, ତାହେଲେ ପଚାରିପାର।